ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ରାଜସ୍ଥାନ କୋଟାରେ ଭୁଶୁଡ଼ିଲା ତିନି ମହଲା କୋଠା, ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ, 15 ଆହତ, ହସ୍ପିଟାଲରେ ଭର୍ତ୍ତି। ବିଲ୍ଡିଂ ପରିସରରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ଥିଲା। ଭଗ୍ନାବଶେଷ ତଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା। ରୁଷିଆ ଉପରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରା ମାଡ଼। ଏକ ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ନାବାଳକର ଛୁରା ମାଡ଼। ବିଦେଶୀ ପିଲା ରହୁଥିବା ହଷ୍ଟେଲରେ ପଶି ଅତର୍କିତ ଆକ୍ରମଣ। ନାବାଳକର ଛୁରା ମାଡ଼ରେ ଆଉ କିଛି ପିଲା ବି ଆହତ। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ବି ଆକ୍ରମଣର ଶିକାର। ଆକ୍ରମଣର କାରଣ ଅସ୍ପଷ୍ଟ। ଦୁଇଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହିତ ହେବ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୁଇ ଦେଶର ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ହେବ ଏକାଧିକ ଦ୍ୱିପାକ୍ଷିକ ବୁଝାମଣା। କେନ୍ଦ୍ର ବଜେଟକୁ ନେଇ ବିଜେପିର ପ୍ରେସମିଟ୍। ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲଙ୍କ ମିଳିତ ସୂଚନା। ଇସ୍ପାତ, ଅକ୍ଷୟ ଶକ୍ତି, ବିରଳ ଖଣିଜରେ ଲାଭବାନ ହେବ ଓଡ଼ିଶା। ବିରଳ ଖଣିଜର ବିଶ୍ୱସ୍ତରୀୟ ହବ୍ ହେବ ଓଡ଼ିଶା, କହିଲେ ଧର୍ମେନ୍ଦ୍ର। ଟୋକନ ବିଭ୍ରାଟରେ ଚାଷୀ ଅସନ୍ତୋଷ। କିଛି ଚାଷୀଙ୍କୁ ମିଳିନି ଟୋକନ। ମଣ୍ଡିରେ ମନ୍ଥର ଗତିରେ ଚାଲିଛି ଧାନ କିଣା। ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ରବି ଫସଲ ପାଇଁ ପ୍ରସ୍ତୁତ ହେଲେନି ଚାଷୀ, ହେଲେ ଏଯାଏ ବିକ୍ରି ହୋଇପାରିନି ଖରିଫ ଧାନ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।